ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜିର ନୂଆ ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ କ'ଣ କାମ କରମି, କ'ଣ ରୋଷେଇ କରମି, ଆପଣମାନଙ୍କ ସହିତ ସେୟାର କରମି। ଚାଲନ୍ତୁ ଦେଖାଉଛି। ଏପଟେ ମୁଁ ରୋଷେଇ କରୁଛି ଶିମ୍ବ ଆଳୁ ଭଜା। ଶିମ୍ବ ଆଳୁ କାଟିଛି। ଆମେ ଏବେ ପିତା ଗିମା ଶାଗ ବାଛୁଛି। କାଲି ଆମେ ରୋଷେଇ କରିପାରିଲେନି, ଆଜି କରୁଛି। ବାବୁ ହେଇଟା ହେଇ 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 ଆମର ବାବୁ ବି ବାଛି ଲାଗୁଛୁ, ଆମେ ପାରୁନି ସେଇଥିପାଇଁ। ଆଣ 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 ବାବା। ଶିମ୍ବ ଭଜା ହେଇଗଲା ପରେ ମୁଁ ଏବେ ପିତା ଗିମା ରାନ୍ଧମି। ଏଇ ପିତା ଗିମାକୁ ବାଟି ନେଇଛି। କଢ଼ାରେ। ଏବେ ଆମର ପିତା ଗିମା ଶାଗ ହେଇଯାଇଛି, ପଖାଳ ଖାଇବା। ପଖାଳ ଖାଉଛନ୍ତି, ଚାଲନ୍ତୁ ଦେଖାଉଛି। ଆଜ୍ଞା, ପିତା ଗିମା ଶାଗ କେମିତି ହେଇଛି? ପିତା ଗିମା ଶାଗ। ବଜେଇ ଦେଇଛ ନା। ଏପଟେ ମୁଁ ଭାତ ବସେଇଛି। ଏଇଟା ଗୋଟେ ନାଲିଆ ଚାଉଳ, ଦେଶୀ ଚାଉଳ। ନାଲିଆ ଭାତ ହୁଏ। ଏବେ ମୁଁ ଚାଉଳ ପାଛୁଡୁଛି। ଚାଉଳ ପାଚୁଡ଼ି ସାରିଲି, ଏବେ ମୁଁ ଟିକେ ମୁଢ଼ି ଖାଉଛି। ବାବୁ ଏବେ ଚାଲିଲା ମାମୁଁ ଘର।
ମାମାକୁ ଦେଖ, ମାମାକୁ, ମାମାକୁ।
ଟାଟା କର ବାବୁ। ବାବୁ ଏ ବଣ୍ଟି ଘରେ ବି ଚାଲିଲେ ମାମୁଁ ଘର।
ମାମାକୁ ଦେଖ। ଏ ବାନ୍ଧିବୁନି।
ହେଲମେଟ ଫେଲମେଟ ଲଗେଇ ଦେଇଛ ଯେ ତମର ତ ଟିକେ ବି ଖୋଲୁନ। ଟାଟା ବାବୁ। ବଣ୍ଟି ପଛରେ ଟାଟା କରୁଛୁ। ଚାଲ
ଟାଟା କରିବି ମାମାକୁ।
ଟାଟା। ଶୀଘ୍ର ବାହାରୁନି ସବୁ। ଦୀପାଲି ଦୀପାଲି। ଏଇଟା ତ ମିଶିଗଲା, ତମେ ଅଲଗା ଅଲଗା କଲନି। ସେଇଟାର ମୁଡ଼ା ଦେଇଥାନ୍ତ, ଏଟାର ଖାଲି ପାଳଙ୍ଗ ଦେଇଥାନ୍ତ। ସିଏଲା ଅଛି।